ହେଲେ ସାର୍, ଆପଣଙ୍କ ପରିବାର ଲୋକ ଏବେ ଗଲେ କୁଆଡ଼େ?
ଶୁଣିବ, ଶୁଣିବ ଡକ୍ଟର, ସେଦିନ ମୁଁ ମୋ ସ୍ତ୍ରୀ ଦୁର୍ଗା ପୂଜା ଦେଖି ଘରକୁ ଫେରୁଥାଉ, ହଠାତ୍ ଦେଖିଲା ବେଳକୁ ମୋ ପିଲାମାନଙ୍କୁ ଗୋଟାଏ ଘର ଭିତରେ ପୂରେଇ କିଏ ଗ୍ୟାସ୍ ଦେଇ ନିଆଁ ଲଗେଇ ଦେଇଛି। ମୁଁ ସେମାନଙ୍କୁ ବଞ୍ଚାଇବା ପାଇଁ ଧାଇଗଲି, ଆଉ ତାପରେ
ଇଲୋ ହେଇବା।
ନାଇଁ ବସନ୍ତ ଭାଇ, ମୁଁ ମାନୁଛି ବସନ୍ତ ଭାଇ, ତତେ ମୁଁ ଦିନେ ଭଲ ପାଉଥିଲି, ଆଉ ତତେ ଧୋକା ଦେଇ ଶୈଳେନ୍ଦ୍ରକୁ ବାହା ହେଇଗଲି, ଆଉ ତୁ ମୋରି ପାଇଁ।
ଇଲୋ ରାଣ୍ଡ, ଲୋ ସବା ଖାଇ ରାଣ୍ଡ, କଣ ମୋଠୁ ସୁଖ ପାଉନଥିଲୁ? ମୁଁ ତତେ ଭଲ ପାଉଥିଲି ଟି। ତୋର ଯଦି ସୁଖ ଦରକାର ଥିଲା ମତେ କହିଲୁ ନେଇ। ସେ ଗନ୍ଧମାର୍ଦ୍ଦନ ପାହାଡ଼ଠୁ କଣ ପାଇଲୁ? ଆଁ କହିଲ ଏ ରାଣ୍ଡ, ଭଲ ପାଉଣା ଦେଲୁ ମୋ ଭଲ ପାଇବାର। ଆଉ ତୋ ସାଙ୍ଗ, ତୋ ସାଙ୍ଗ ସେ ରାଣ୍ଡେ ବା। ଆଲୋ ମାଳତୀ, ମଲ୍ଲି, ଚମ୍ପା, ହେନା, ସେ ରାଣ୍ଡେ ସବା ଖାଇ ମୋ ବେକରେ ଜୋତା ମାଳ ପକେଇ ମୋ ନାକରେ ଫାସିଆ ପୁରେଇ ମତେ ଗୋଟେ ହିଞ୍ଜଡ଼ା ସଚେଇ ଚାଲେ। ଇଲୋ ଶୁଣୁ ବା, କହିଲା ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଏ ମା, ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ। ମାଲୋ ହାୟ ହାୟ ହାୟ, ଆମେ ଏକୁଳର ହେଲୁ ନା ସେକୁଳର ହେଲୁ? ଆମେ ଏକୁଳର ହେଲୁ ନା ସେକୁଳର ହେଲୁ? ହାଇରେ ବିଧାତା ତୁ ଏକି କଲୁ, ହାଇରେ ବିଧାତା ତୁ ଏକି କଲୁ।
ଦେଖ ବସନ୍ତ ଭାଇ, ତୁ ତ ମୋ ଛୁଆମାନଙ୍କୁ ନିଆଁରେ ପୋଡ଼ି ମାରିଦେଲୁ, ତୋତେ ମୋ ହାତ ଦୌଡୁଛି, ମତେ ଛାଡ଼ିଦେ ବସନ୍ତ ଭାଇ, ମୋର କିଛି କ୍ଷତି କରନା ବସନ୍ତ ଭାଇ।
ନାଇଁ ଲୋ ରାଣ୍ଡ, ଛାଡ଼ିଦେବି ତତେ? ମର୍ଦ ପଣିଆ ଦେଖେଇବି ଲୋ ତତେ ଆଜି। ତୋ ରକତ ପିଇବି ଲୋ ରାଣ୍ଡ, ତୋ ହୁଳୁହୁଳି ବଜେଇ ଦେବି।
ଶୁଣିଲେ ତ ଡାକ୍ତର, ଏଇଟା ହଉଛି ମୋ ଜୀବନର କାହାଣୀ। ସେଇ ଦିନଟା ମୁଁ ସେ ଲୋକକୁ ଖୋଜୁଛି, ହେଲେ ପାଉନି। ସେଇଥିପାଇଁ ମୋର ଅଚଳ ଆଚଳ ସମ୍ପତ୍ତି ମୁଁ ଅନ୍ୟ ନାଁରେ କରିଦେବାକୁ ଚାହେଁ।